ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଚ୍ୟାନେଲ ଭରସା ପ୍ରଭାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୀତାଞ୍ଜଳି ମହାପାତ୍ର, ଗେଡିଆପଲ୍ଲୀ ଖୋର୍ଦ୍ଧାରୁ ମୋର ସ୍ୱରଚିତ ଗୋଟିଏ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଯଦି କବିତାଟି ମନଛୁଆଁ ହୁଏ, ତେବେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ତେବେ ଶୁଣନ୍ତୁ ମୋର କବିତା ବନ୍ଧନ ପରିକା ବନ୍ଧନଟିଏ। ବନ୍ଧନ ଭିତରେ ବନ୍ଧନଟିଏ ତ ରକ୍ଷାବନ୍ଧନ ତା ନାଁ। ଭାଇର ହାତରେ ବାନ୍ଧଇ ଭଉଣୀ କେଡ଼େ ସରାଗରେ ଆହା, କେଡ଼େ ସରାଗରେ ଆହା। ସାଧାରଣ ସେଇ ଡୋରଟି ନୁହଁଇ ଆସ୍ଥା ବିଶ୍ୱାସର ଡୋର। ସ୍ନେହ ଶ୍ରଦ୍ଧା ତହିଁ ଭରି ରହିଥାଏ ବନ୍ଧନ ସାରା ଜନ୍ମର, ବନ୍ଧନ ସାରା ଜନ୍ମର। ବାନ୍ଧି ଦିଏ ରାକ୍ଷୀ ଭଉଣୀଟି ସିନା ଭାଇର ଶୁଭ ମନାସି। ଭାଇ ଭଉଣୀର ରକ୍ଷାକାରୀ ସାଜେ ଦୁହେଁ ହୋଇଥାନ୍ତି ଖୁସି, ଦୁହେଁ ହୋଇଥାନ୍ତି ଖୁସି। ବଳଭଦ୍ରଙ୍କର ଜନ୍ମଦିନ ପୁଣି ଯୋଡ଼ା ହୋଇଅଛି ଏଥି। ଶ୍ରୀମନ୍ଦିରେ ହୁଏ ପୂଜା ତାହାଙ୍କର, ସୁଭଦ୍ରା ବାନ୍ଧନ୍ତି ରାକ୍ଷୀ, ସୁଭଦ୍ରା ବାନ୍ଧନ୍ତି ରାକ୍ଷୀ। ଘରେ ଘରେ ପିଠା କରି ଘରଣୀଏ ଗୋମାତାଙ୍କ ପୂଜା କରି, ଫୁଲମାଳ ଦେଇ ପିଠାକୁ ଖୁଆଇ ଆସନ୍ତି ମୁଣ୍ଡିଆ ମାରି, ଆସନ୍ତି ମୁଣ୍ଡିଆ ମାରି। ଅଛି ଏକ କଥା ପୌରାଣିକ ଗାଥା, ଶିଶୁପାଳ ବଧ ବେଳେ ମସ୍ତକ ଛେଦନେ ଚକ୍ରକୁ ପେଶିଲେ ଶ୍ରୀକୃଷ୍ଣଟି ଯେତେବେଳେ, ଶ୍ରୀକୃଷ୍ଣଟି ଯେତେବେଳେ। ଚକ୍ର ଦ୍ରୁତ ଗତି ଯେବେ ଫେରି ଆସି ଶ୍ରୀକୃଷ୍ଣଙ୍କ ଅଙ୍ଗୁଠିରେ ବାଜି ହେଲା କ୍ଷତ ରୁଧିର ବହନ୍ତେ, ଦ୍ରୌପଦୀ ସହି ନ ପାରେ, ଦ୍ରୌପଦୀ ସହି ନ ପାରେ। ଯେତେ ଥିଲେ ଜନ ନ ସ୍ଫୁରିଲା ବୁଦ୍ଧି, ଦ୍ରୌପଦୀ ଚିରିଲେ କାନି। କ୍ଷତ ସ୍ଥାନେ ବାନ୍ଧି ସେହି ଦିନଠାରୁ ହେଲେ କୃଷ୍ଣଙ୍କ ଭଗିନୀ, ହେଲେ କୃଷ୍ଣଙ୍କ ଭଗିନୀ। ରକ୍ଷା କରିବାକୁ ଦେଲେ ସେ ବଚନ ବସ୍ତ୍ରହରଣର କାଳେ। ଦ୍ରୌପଦୀର ରକ୍ଷା କଲେ ବସ୍ତ୍ର ଦେଇ, ପୁରାଣୁ ପ୍ରମାଣ ମିଳେ, ପୁରାଣୁ ପ୍ରମାଣ ମିଳେ। ଆହୁରି ଅନେକ କାହାଣୀ ଜଡ଼ିତ ରକ୍ଷାବନ୍ଧନ ଉଢ଼ାଳେ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଥିଲା ଥିବ ସବୁ କାଳେ, ଥିଲା ଥିବ ସବୁ କାଳେ। ଜୟ ଜଗନ୍ନାଥ।